ବରଗଡ଼ ଜିଲ୍ଲା ଅତାବିରାରୁ ବିଜେପିର ବାଇକ୍ ରାଲି। ବରଗଡ଼ ବିଜେପି ଦଳର ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଓ ଅତାବିରା ନିର୍ବାଚନ ମଣ୍ଡଳୀର ବିଧାନସଭା ବିଜେପି ପ୍ରାର୍ଥୀ ଶ୍ରୀଯୁକ୍ତ ମିଲନ ସେଠୀଙ୍କ ନିର୍ବାଚନୀ ପ୍ରଚାର ଲାଗି ଅତାବିରା ଆନ୍ଧ୍ରା କଲ୍ୟାଣ ମଣ୍ଡପଠାରୁ ଏକ ବାଇକ୍ ଶୋଭାଯାତ୍ରା କରାଯାଇଥିଲା। ଉକ୍ତ ବାଇକ୍ ଶୋଭାଯାତ୍ରାରେ ଅତାବିରା ବ୍ଲକର ହଜାର ହଜାର ସଂଖ୍ୟକ ଯୁବକ ଯୁବତୀ ଯୋଗଦାନ କରି ଅତାବିରା ବ୍ଲକର 11 ଗୋଟି ପଞ୍ଚାୟତ ବୁଲି ବିଜେପି ସପକ୍ଷରେ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ଅତାବିରାରୁ କୀର୍ତ୍ତନ ବିଶ୍ୱାଳଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
19ରେ ବର୍ତ୍ତମାନ ଓଡ଼ିଶାର ସ୍ଥିତି 2014ର ଉତ୍ତରପ୍ରଦେଶ ଭଳିଆ। ଏଥର ଓଡ଼ିଶାରେ 21ରୁ 21 ଲୋକସଭା ଆସନ ଜିତିବ। ନରେନ୍ଦ୍ର ମୋଦିଙ୍କୁ ଦେଶର ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ଓଡ଼ିଶାର ବଡ଼ ସହଭାଗିତା ଏବଂ ଓଡ଼ିଶାରେ ମଧ୍ୟ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଉଁ ଡାକରା ଦେଇଛନ୍ତି 120 ପ୍ଲସ୍, ତ ମୋତେ ଲାଗୁଛି ଏଥର ଓଡ଼ିଶାରେ ବିଜୁ ଜନତା ଦଳର ପତନ ହେବ। ଓଡ଼ିଶାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର କରିବ ଏବଂ ଏ ପ୍ରକ୍ରିୟାରେ ଇଏ ଜୟଯାତ୍ରା ବରଗଡ଼ ଲୋକସଭା ଆସନ ହିଁ ଆରମ୍ଭ ହେବ। ବରଗଡ଼ ଲୋକସଭା ଆସନ ଏଥର ଇତିହାସ ରଚିବ। ଇତିହାସ ରଚିବ ଯେ ଲୋକସଭା ଆସନର ସାଙ୍ଗରେ ସାଙ୍ଗରେ 7ଟା ଏକା ବିଧାନସଭା ଆମେ ଜିତିବୁ। 2 ଜଣ ମନ୍ତ୍ରୀ ବିଜୁ ଜନତା ଦଳ ଲଢ଼ୁଛନ୍ତି, ସେ ଦୁହିଁଙ୍କୁ ମଧ୍ୟ ପରାସ୍ତ କରିବୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଇଁ ମଧ୍ୟ ବିଜେପୁର ଆସନ ୱାଟରଲୁ ହେବ ଏଥର, ତାଙ୍କୁ ମଧ୍ୟ ପରାସ୍ତ କରିବା ପାଇଁ ଲୋକେ ପ୍ରସ୍ତୁତ ହେଇସାରିଲେଣି। ତେଣୁ 8ଟା ଆସନ, 7ଟା ବିଧାନସଭା, ଗୋଟିଏ ଲୋକସଭା ଏଥର ଭାରତୀୟ ଜନତା ପାର୍ଟି ବରଗଡ଼ ଲୋକସଭା ଆସନକୁ ଦେବ। ଏବଂ ଓଡ଼ିଶାର କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ମୋର ଆହ୍ୱାନ ଯେ ଆସନ୍ତୁ, ଓଡ଼ିଶାରେ ବି ସରକାର ବଦଳାଇବା, ଓଡ଼ିଶାରେ ବି ଭାଜପା ସରକାର କରିବା। ଆଉ 18 ତାରିଖ ପରେ ଏଠି ପ୍ରଚାର ବନ୍ଦ ହେଇଯିବ, ନିର୍ବାଚନ ଭୋଟ ଗ୍ରହଣ ସମାପ୍ତ ହେଇଯିବ। 18 ତାରିଖ ପରେ ମୁଁ ବାହାରିବି ଓଡ଼ିଶାର ବିଭିନ୍ନ ତୃତୀୟ ଏବଂ ଚତୁର୍ଥ ଚରଣ ଯେଉଁ ମତଦାନ ହେବ ତା ପାଇଁ ପ୍ରଚାରରେ ବାହାରିବି ଏବଂ ଚତୁର୍ଥ ମତଦାନ ସମାପ୍ତ ହେବା ପୂର୍ବରୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଆମେ ଜୟଯୁକ୍ତ କରେଇ ସାରିଥିବୁ, ବିଜୁ ଜନତା ଦଳକୁ ହରାଇ ସାରିଥିବୁ।
ଏଠି ଆପଣ କେମିତି ପ୍ରସ୍ତୁତ କରୁଛନ୍ତି?
ବରଗଡ଼ ଜିଲ୍ଲା ମୋର ଘର, ବରଗଡ଼ ତୁରା ମୋର ପୈତୃକ ଜାଗା, ଜନ୍ମସ୍ଥାନ। ଆଉ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ବୋଧେ ଓଡ଼ିଶାର ବିଜୁ ଜନତା ଦଳର ସବୁ ମହାରଥୀ ନିର୍ବାଚନ ଲଢ଼ୁଛନ୍ତି। ସ୍ୱୟଂ ମୁଖ୍ୟମନ୍ତ୍ରୀ ମଧ୍ୟ ବିଜେପୁର ଆସନରୁ ଲଢ଼ୁଛନ୍ତି। ଦୁଇ ଜଣ ତାଙ୍କର ମନ୍ତ୍ରିମଣ୍ଡଳର ସହଯୋଗୀ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି। ଆଉ ଲୋକସଭା ଯିଏ ପ୍ରାର୍ଥୀ ଅଛନ୍ତି, ସେ ତ ତିନି ତିନି ଥର ଲୋକସଭାକୁ ନିର୍ବାଚିତ ହେଇସାରିଛନ୍ତି। ଓଡ଼ିଶାର ବିଧାନସଭାକୁ ମଧ୍ୟ ବାରମ୍ବାର ନିର୍ବାଚିତ ହେଇଛନ୍ତି। ଓଡ଼ିଶାର ଅର୍ଥ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଅବକାରୀ ବିଭାଗ, ଯୋଗାଣ ବିଭାଗ, ଗୁଡ଼ିଏ ବିଭାଗର ମନ୍ତ୍ରୀ ହେଇସାରିଛନ୍ତି। ତେଣୁ ମୋତେ ଲାଗୁଛି ଯେ ବରଗଡ଼ ଲୋକସଭା ଆସନରେ ଅଷ୍ଟରଥୀ ଏଥର ନିର୍ବାଚନ ଲଢ଼ୁଛନ୍ତି। ଦ୍ୱାପର ଯୁଗରେ ଅଭିମନ୍ୟୁ ସପ୍ତରଥୀ ହେଇଥିଲେ ଏବଂ ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ପଶିବାର ଜାଣିଥିଲେ, କିନ୍ତୁ ଚକ୍ରବ୍ୟୁହରୁ ବାହାରିବାଟା କଳା ତାଙ୍କୁ ଜଣା ନଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟିର 25 ବର୍ଷରେ ସୁରେଶ ପୂଜାରୀକୁ ଅଷ୍ଟରଥୀମାନଙ୍କର ଚକ୍ରବ୍ୟୁହରେ ପ୍ରବେଶ କରିବାର ମଧ୍ୟ କଳା ଜଣାଅଛି। ଚକ୍ରବ୍ୟୁହରୁ ସଫଳ ଭାବରେ ଅଷ୍ଟରଥୀଙ୍କୁ ଧରାଶାୟୀ କରିକିରି ବାହାରକୁ ବାହାରିବାର ମଧ୍ୟ କଳା ଜଣାଅଛି।
ସାର୍, ଆପଣ ତ ଜଣେ ଟାଣୁଆ ନେତା ଏବଂ ଲଢ଼ୁଆ ନେତା ବୋଲି ସମସ୍ତେ ଜାଣିଛନ୍ତି। ଆପଣ କୌଣସି ଫାଇନାଲରେ ଏପର୍ଯ୍ୟନ୍ତ ଜିତି ପାରିନାହାନ୍ତି। ଚଳିତ ଫାଇନାଲ ପାଇଁ ଆପଣ କେମିତି ପ୍ରସ୍ତୁତ କରୁଛନ୍ତି? 18 ତାରିଖ ଯେଉଁ ହେବାକୁ ଯାଉଛି ଫାଇନାଲଟା, ତା ପାଇଁ କେମିତି ପ୍ରସ୍ତୁତ କରୁଛନ୍ତି?
ଏ ପ୍ରସ୍ତୁତିର ଯେତେବେଳେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ୁଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ନିର୍ବାଚନର ପ୍ରଚାର କରୁଥିଲେ। ଇଏ ନିର୍ବାଚନ ଏଭଳିଆ ଗୋଟେ ନିର୍ବାଚନ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ତ ସ୍ୱାଭାବିକ ଭାବରେ ନିର୍ବାଚନ ପ୍ରଚାର କରୁଛନ୍ତି। ମୁଁ ଆଶ୍ଚର୍ଯ୍ୟଚକିତ ହେଲି ଯେ କାର୍ଯ୍ୟକର୍ତ୍ତାମାନଙ୍କର ବାହାରେ ବରଗଡ଼ ଲୋକସଭା ଆସନର ସାଧାରଣ ଭୋଟର ମଧ୍ୟ ନିର୍ବାଚନ ପ୍ରଚାରରେ ବାହାରିଛନ୍ତି। ସାଧାରଣ ଭୋଟରର ଗୋଟିଏ ଲକ୍ଷ୍ୟ ଯେ ଦେଶରେ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ। ଏକ ଆତଙ୍କମୁକ୍ତ ଭାରତ ପାଇଁ, ଏକ ଭ୍ରଷ୍ଟାଚାର ମୁକ୍ତ ଭାରତ ପାଇଁ ସମସ୍ତଙ୍କର ଇଚ୍ଛା ଯେ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ। ଓଡ଼ିଶାରେ ମଧ୍ୟ ବିଜୁ ଜନତା ଦଳ 20 ବର୍ଷ ହେଲା ଶାସନ କରୁଛି। ତେଣୁ ଓଡ଼ିଶାରେ ମଧ୍ୟ ଅନ୍ତଃସ୍ରୋତ ଆରମ୍ଭ ହେଇଗଲାଣି ଯେ ଓଡ଼ିଶା ସରକାରକୁ ବଦଳାଇବା ଦରକାର। ବିଜୁ ଜନତା ଦଳ ଏବଂ ଜନତା ଦଳ ଓଡ଼ିଶାରେ 30 ବର୍ଷ ସୁଯୋଗ ପାଇଲେ ସେବା କରିବା ପାଇଁ। ଯାହା ସେବା କଲେ ମା ଗଙ୍ଗେଇ ଜାଣିଛନ୍ତି। କଂଗ୍ରେସ 30 ବର୍ଷ ସୁଯୋଗ ପାଇସାରିଛି।
ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ ସୁଯୋଗ ପାଇନି। ତେଣୁ ଲୋକେ ପରିବର୍ତ୍ତନ ମୁହାଁ ହେଲେଣି। ଆଉ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଜୟଯାତ୍ରା ବରଗଡ଼ ଲୋକସଭା ଆସନରୁ ଆରମ୍ଭ ହେବ। ଲୋକସଭା ଆସନ ତ ଆମେ ଜିଣିବୁ, ଲୋକସଭା ଆସନ ସାଙ୍ଗରେ ସାଙ୍ଗରେ ବରଗଡ଼ ଲୋକସଭା ଆସନର ଥିବା 7ଟା ଯାକ ବିଧାନସଭା ବିଜେପୁର ସମେତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପରାସ୍ତ କରିବୁ, ମନ୍ତ୍ରୀମାନଙ୍କୁ ମଧ୍ୟ ପରାସ୍ତ କରିବୁ। 8ଟା ଆସନ, ଗୋଟିଏ ଲୋକସଭା ଏବଂ 7ଟା ବିଧାନସଭା ଜିତିକରି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଜୟଯାତ୍ରା 2019 ନିର୍ବାଚନରେ ବରଗଡ଼ରୁ ଆରମ୍ଭ ହେବ।
ଆପଣ ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି। ଆପଣଙ୍କର ବର୍ତ୍ତମାନ କେମିତି ଆପଣଙ୍କ ପ୍ରସ୍ତୁତି ଚାଲିଛି, କେମିତି ମାନେ ପ୍ରଚାର ପ୍ରସାର କରୁଛନ୍ତି, ଆପଣ କେତେ ଆଶାବାଦୀ ଅଛନ୍ତି ନିର୍ବାଚନ ଜିତିବା ପାଇଁ?
ଆପଣ ଦେଖନ୍ତୁ, ଆମେ ଦିନ ରାତ ଆମେ ମେହନତ କରୁଛୁ, ସବୁ ଜାଗାକୁ ଯାଉଛୁ, ସବୁ ପଡ଼ାକୁ ଯାଉଛୁ। ଭାରତୀୟ ଜନତା ପାର୍ଟି ଆମର ସପକ୍ଷରେ ନିଶ୍ଚିତ ଭାବରେ ଜନସାଧାରଣ ଅଛନ୍ତି, କାହିଁକିନା ଆମର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସାରା ଦେଶର ବିକାଶ ଚାଲିଛି, ଉନ୍ନତି ଚାଲିଛି। ସେଥିଲାଗି ସମସ୍ତେ ଚାହୁଁଛନ୍ ପରିବର୍ତ୍ତନ। ଓଡ଼ିଶାରେ ପରିବର୍ତ୍ତନ, ପରିବର୍ତ୍ତନ ଚାହୁଁଛନ୍। ପ୍ରକାର ପରିବର୍ତ୍ତନ ଚାହୁଁଛନ୍ ଯେ ଯେନ୍ଟା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତରେ ଭଲ ସରକାର ଚାଲିଛି, ଓଡ଼ିଶାରେ ବି ତାର ଭଲ ସରକାର ଚାଲୁ। ଆଉ ବର୍ତ୍ତମାନ ନବୀନ ପଟ୍ଟନାୟକ ଯେନ୍ ପ୍ରକାର ଅତ୍ୟାଚାର ଆଉ ତାର ପିସି ସରକାର ଯେ ପ୍ରକାର ଭ୍ରଷ୍ଟାଚାର ଚାଲିଛି, ସେଟାକୁ ସମ୍ପୂର୍ଣ୍ଣ ବନ୍ଦ କରବା ଲାଗି ଲୋକ ଚାହୁଁଛନ୍। ଆଉ ଖାସ କରି ଅତାବିରା ନିର୍ବାଚନ ମଣ୍ଡଳୀ ଭ୍ରଷ୍ଟାଚାର ମୁକ୍ତ ଅତାବିରା ନିର୍ବାଚନ ମଣ୍ଡଳୀ ଲୋକ ଚାହୁଁଛନ୍। ସେଥିଲାଗି ଲୋକ ଚାହୁଁଛନ୍। ଏଇ ଜାଗାରେ ଆପଣ ଯେଉଁ ଜାଗାରେ ଦେଖିବେ ପିସି ଲାଗିଛେ, ବହୁତ ପ୍ରକାର ଲୋକ ଗୁଡ଼ାକ ଅତିଷ୍ଠ ହେଇଗଲେନ। ମନ୍ତ୍ରୀ ଶ୍ରେୟାଙ୍କୁ ଛୁରିଆଙ୍କୁ ଲୋକମାନେ ଭ୍ରଷ୍ଟାଚାର ସୀମା ବାହାର ହେଇଗଲାନ। ସେଥିଲାଗି ଲୋକ ଚାହୁଁଛନ୍ ପରିବର୍ତ୍ତନ। ଆଉ ପରିବର୍ତ୍ତନ ନିଶ୍ଚିତ ଭାବରେ ଆମର ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି। ଆଉ ଆମ ଚାହୁଁଛନ୍ ଏ ଅଞ୍ଚଳ କିପରି ଭାବରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ। ଆମେ ସମ୍ପୂର୍ଣ୍ଣ ଭାବରେ ଆଶାୟୀ। ହଜାର ହଜାର ସଂଖ୍ୟାରେ ଆମର ଲୋକ ସାଙ୍ଗେ କ୍ୟାମ୍ପେନିଂ ଅଛୁ, ଆମେ କ୍ୟାମ୍ପେନ୍ ସମର୍ଥନ କରୁଛନ୍। ଆମେ ଶହ ଶହ ସଂଖ୍ୟାରେ ସବୁ ଗାଁକୁ ଯାଉଛୁ, ସବୁ ପଡ଼ାକୁ ଯାଉଛୁ, ଲୋକମାନଙ୍କ ସମର୍ଥନ ଅଛି। ଆଉ ଭାରତୀୟ ଜନତା ପାର୍ଟି ଆସ୍ଥା ବିଶ୍ୱାସ ଅଛି ଏଇ ଅତାବିରା ନିର୍ବାଚନ ମଣ୍ଡଳୀ ଜିତିବ। ଆଉ 120 ମିଶନ ୱାନ୍ ଅମିତ ଶାହଙ୍କର ଅଛି, ଯେଉଁଟା ଅତାବିରା ନିର୍ବାଚନ ତାର ଆରମ୍ଭ ହେବ ବୋଲି ଆମେ ଆଶା ଅଛି।